ବର୍ତ୍ତମାନ ଶୁଣିବା ଇଞ୍ଜିନିୟର ସୁରେଶ ଚନ୍ଦ୍ର ବେହେରାଙ୍କ ଅଭିଭାଷଣ ହେବ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଏମିତି ଗୋଟିଏ ପବିତ୍ର ମୁହୂର୍ତ୍ତ ଉଭୟ ଏ ଦେଶର ଜନ୍ମଜାତକର ଆଜି ହେଉଛି ଶୁଭ ତିଥି ଏବଂ ଯୁଗ ଯୁଗ ଧରି ଧର୍ମ ସଂସ୍ଥାପନ ପାଇଁ, ଆର୍ତ୍ତଜନର ତ୍ରାଣ ପାଇଁ ଏକ ଅବତାର ନେଇ କୃଷ୍ଣଙ୍କର ଜନ୍ମାଷ୍ଟମୀ ତିଥି। ଆମେ ଆଜି 79ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହି ଗଣ୍ଡିବେଡ଼ର ଆଞ୍ଚଳିକ ଉନ୍ନୟନ ପରିଷଦ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ମିଳିତ ଆନୁକୂଲ୍ୟରେ ଆୟୋଜିତ ହେଉଛି ଏମିତି ଏକ ସାହିତ୍ୟ ସଭା। ଏ ସଭା ପୁରୋହିତ ସଭାପତି ପରମ ସମ୍ମାନନୀୟ ମଦନ ମୋହନ ମହଲା ସାର୍, ଯିଏକି ଖୋର୍ଦ୍ଧାସ୍ଥ ପ୍ରାଣନାଥ କଲେଜରେ ଅଛନ୍ତି ଅଧ୍ୟକ୍ଷ। ଏ ସଭାରେ ଅଛନ୍ତି ମୁଖ୍ୟ ଅତିଥି ଆପଣମାନଙ୍କର ସମସ୍ତଙ୍କର ଚିରପରିଚିତ, ଓଡ଼ିଶାର ଜଣେ ସବୁଠାରୁ ପରିଚିତ ଏବଂ ବାଲେଶ୍ୱରର ଅଗ୍ରଣୀ ପ୍ରକାଶକ, ସୁବର୍ଣ୍ଣଶ୍ରୀ ପ୍ରକାଶନୀ ସଂସ୍ଥାର ମୁଖ୍ୟ ଏବଂ କବି ମନୀଷା କାଳୀପଦ ପଣ୍ଡା ମହୋଦୟ। ଏ ମଞ୍ଚରେ ଅଛନ୍ତି ମୁଖ୍ୟ ବକ୍ତା ଅଧ୍ୟାପକ ଦିନ୍ଦା ସାର୍ ଏବଂ କୃଷ୍ଣଚନ୍ଦ୍ର ସାହୁ ମହୋଦୟ, କୃଷ୍ଣଚନ୍ଦ୍ର ନାୟକ ମହୋଦୟ। ମୋ ସାମ୍ନାରେ ଆପଣମାନଙ୍କୁ ସମସ୍ତଙ୍କୁ ଏ ଅବସରରେ ସାରସ୍ୱତ ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି। ପ୍ରତିକୂଳ ପାଗ ସତ୍ତ୍ୱେ ସଭାପତି ମହୋଦୟ କହିଲେ ଆମର ଟିକେ ସଂଖ୍ୟା କମିଯାଇଛି ଶ୍ରୋତାମାନଙ୍କର। ମୁଁ ତାକୁ ବିଶ୍ୱାସ କରୁନାହିଁ, କାରଣ ସାହିତ୍ୟ ସଭାରେ କେତେ ଶ୍ରୋତା ହୁଅନ୍ତି କି, ଏତିକି ହିଁ ଯଥେଷ୍ଟ। ଏଇ କଥା ମଧ୍ୟ ବାରମ୍ବାର ଚେତାଇ ଦେଉଥିଲେ ଡକ୍ଟର ଅଭୟ କୁମାର ମହାନ୍ତି। ଏ ମାଟିରେ, କେବଳ ଏ ମାଟିର ନୁହଁ, ଆମ ଅଞ୍ଚଳ, ମୋ ଘର ଯେଉଁ ଅଞ୍ଚଳ ଗୋପାଳପୁର ଅଞ୍ଚଳର ଘରେ ଘରେ ସମସ୍ତଙ୍କ ପରିବାରରେ ଗେହ୍ଲା ପୁଅ ଭାବରେ ଯେ ପରିଚିତ, ସେ ହେଉଛନ୍ତି ଅଭୟ ସାର୍। ଯେତେବେଳେ ସେ ସେଠୁ ଅବସର ଗ୍ରହଣ କରିକି ଆସିଛନ୍ତି, ସେ ଅଞ୍ଚଳର ବାଲି, ଗୋଡ଼ି, ମାଟି, ପାଣି, ପବନ ସମସ୍ତେ ଝୁରୁଛନ୍ତି ଆଜି ତାଙ୍କୁ। ତ ସେ ମଧ୍ୟ କହିଥିଲେ ଟିକେ ସଂଖ୍ୟା କମ ହେଇଯିବ। ମୁଁ କହିଲି 10 ଜଣ ବସିବେ ତ? ନାଇଁ, 10 ଜଣ ଅଧିକା ହେବେ। ତେବେ ଯାହା ହଉ, ଇଏ ପରିପୂର୍ଣ୍ଣ ଅପରିପୂର୍ଣ୍ଣ ଏକଥା ନୁହଁ। ପ୍ରଥମରେ ଆମେ ଯାହାଙ୍କୁ ବନ୍ଦନା କରିଛୁ, ଜଗତର ନାଥ ଶ୍ରୀ ଜଗନ୍ନାଥ। ହାତ ନାହିଁ, ପାଦ ନାହିଁ, କାନ ନାହିଁ, ଆଖି ଅଛି କିନ୍ତୁ ପଲକ ନାହିଁ। ସେ ଅପୂର୍ଣ୍ଣତାର ଦେବତା, କିନ୍ତୁ ସମ୍ପୂର୍ଣ୍ଣତାର ପ୍ରତିଶ୍ରୁତି। ତେଣୁ ଆଜିର ଏଇ ଯେଉଁ ସାହିତ୍ୟ ସଭା ଆରମ୍ଭ ହୋଇଛି, ଆପଣଙ୍କ ଭାଷାରେ ଆଜି ଅପୂର୍ଣ୍ଣ ଶ୍ରୋତୃମଣ୍ଡଳୀ, କିନ୍ତୁ ଏ ଅପୂର୍ଣ୍ଣତା ଆଗାମୀ ଦିନ ପାଇଁ ଏକ ସମ୍ପୂର୍ଣ୍ଣତାର ପ୍ରତିଶ୍ରୁତି। ତ ଆଜିର ଯେଉଁ ସମୟ, ଏଇ ସମୟ ଭିତରେ ସୁଭାଷ ବାବୁ ଯେଉଁ ଗୀତଟି ପ୍ରଥମେ ଆରମ୍ଭ କଲେ, ଭାବ ଗମ୍ଭୀର କରିଦେଇଛି ଆମକୁ। ଏଇ ଭାରତ ଆମ ଜନନୀ ଜନ୍ମଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ଚମତ୍କାର। ହେ ମୋର ଭାରତବର୍ଷ, ହେ ମୋର ଭାରତବର୍ଷ, ତୁମେ ଏକ ଅନସ୍ତ ଅର୍ଚ୍ଚନା, ପ୍ରସ୍ତ ପ୍ରସ୍ତ ପ୍ରଳୟରେ ପ୍ରତ୍ୟୁଷର ପ୍ରଥମ ପ୍ରାର୍ଥନା। ଭୋକର ଭୂଚିତ୍ର ନୁହଁ ତୁମେ, ନୁହଁ ଶୋଷର ସମୁଦ୍ର ତୁମେ, ନୁହଁ କ୍ଷେତ୍ରଫଳ ସୀମାରେଖା କ୍ଷୁଧିତ ବା କ୍ଷୁଦ୍ର ତୁମେ, ନୁହଁ କ୍ଷେତ୍ରଫଳ ସୀମାରେଖା କ୍ଷୁଧିତ ବା କ୍ଷୁଦ୍ର। ଇଏ ହେଉଛି ମୋର ଭାରତବର୍ଷ, ଏକ ଚେତନାର ଭାରତବର୍ଷ। ତେଣୁ ଏଇ ସେଇ ଭାରତବର୍ଷ ଯାହା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ଏଇଠି ହୋଇଛୁ, ଯାହା ପାଇଁ ଯୁଗ ଯୁଗାନ୍ତରୁ କେତେ ଋଷି ମୁନି କବି ଲେଖକ ମଣିଷକୁ ଯୋଡ଼ିବା ପାଇଁ ପ୍ରୟାସ କରିଛନ୍ତି। ତନ୍ମଧ୍ୟରୁ ସେ ଯୋଡ଼ାଯୋଡ଼ି କାମରେ ଅନ୍ୟତମ ବିନ୍ଧାଣୀ ସାଜିଥିବା କବି ବ୍ରଜନାଥ ରଥ। ମୁଁ ଆଶ୍ଚର୍ଯ୍ୟ ହେଲି ସେ ଯେ ଏଇ ମୁଲକର କବି, ତାଙ୍କ ଘର ଏଇଠି, ମୁଁ ପ୍ରଥମେ ଆସିକି ଜାଣିଲି। ତେବେ ବ୍ରଜନାଥ ରଥ ଓଡ଼ିଶାର ମୂର୍ଦ୍ଧନ୍ୟ ସାହିତ୍ୟିକମାନଙ୍କ ମଧ୍ୟରେ ଅନ୍ୟତମ।
ମୁଁ ପୂର୍ବରୁ ଭାବୁଥିଲି, ଯାହା ହଉ ବ୍ରଜନାଥ ରଥଙ୍କ ସମ୍ପର୍କରେ ସେଠିକାର ଲୋକ ବେଶୀ ଅବଗତ ହେଇନଥିବେ, ଅଥଚ ତାଙ୍କରି ଜନ୍ମଭୂମିରେ ଆସି ମୁଁ ତାଙ୍କ ବିଷୟରେ କହିବି। ମୋତେ ଲାଗୁଛି ଏ ପ୍ରକାର କଥା କହିବା ବେଳକୁ ସତେ ଯେମିତି ମୋ ମାଆକୁ ଶୁଣାଉଛି ମୋ ମାମୁଁ ଘର କାହାଣୀ। ଇଏ ତ ଅସମ୍ଭବ। ମା ପାଖରେ ମାମୁଁ ଘର କାହାଣୀ କେତେ ପରିଚିତ, ଅଥଚ ମୁଁ ବଖାଣିବି, ଏହା ସ୍ପର୍ଦ୍ଧା ମୋର ନାହିଁ। ତେବେ ଯେହେତୁ ଗୁରୁ ଦାୟିତ୍ୱଟି ଆପଣ ମୋତେ ଦେଇଛନ୍ତି, ମୋର ସାହିତ୍ୟ ସମ୍ପର୍କରେ ଜ୍ଞାନ କମ୍। ବିଶେଷ କରି ବ୍ରଜନାଥ ରଥଙ୍କର ସାହିତ୍ୟ କୃତିକୁ ସମ୍ପୂର୍ଣ୍ଣ ଭାବରେ ପଠନ କରି ନାହିଁ ମୁଁ, ତାଙ୍କ ବିଷୟରେ ପଢ଼ାପଢ଼ି କମ୍ ମୋର। ଏବଂ ତାଙ୍କ ବିଷୟରେ ଯାହାଙ୍କର ବେଶୀ ଅଧ୍ୟୟନ ଅଛି, ସେ ହେଉଛନ୍ତି ଆମର ମୁଖ୍ୟ ଅତିଥି କାଳୀପଦ ପଣ୍ଡା ମହୋଦୟ ଏବଂ ଦିନ୍ଦା ସାର୍। ସଂକ୍ଷେପରେ ମୁଁ କିଛି କହିବି। ମୁଁ ଯେତେବେଳେ ଫକୀରମୋହନ କଲେଜରେ ଅଧ୍ୟୟନ କରୁଥିଲି, ମୁଁ ନର୍ଥ ହଷ୍ଟେଲରେ ରହୁଥିଲି, 11 ନମ୍ବର ରୁମ୍। ଯେତେବେଳେ ଉପର ବେଳା ସେଇ ସିନେମା ବଜାର ଛକ ଆଡ଼କୁ ଯାଏ ଏବଂ ସେଇ ରାସ୍ତାରେ ଗଲାବେଳେ ମୁଁ ସବୁବେଳେ ସେଇ ରାସ୍ତାରେ ହିଁ ଯାଏ। ମୋର ସାଙ୍ଗମାନେ ପଚାରନ୍ତି, "ତୁ ତ ସିନେମା ଦେଖିବା ଲୋକ ନୁହଁ?" ମୁଁ କହିଲି, "ନାହିଁ।" ନା, ତାହେଲେ ତୁ ସେପଟେ ଯାଉଛୁ କାହିଁକି? ମୁଁ ସେତେବେଳେ କହେ, ମୁଁ ଗୋଟେ କବିଟାକୁ ଦେଖିବାକୁ ଯାଉଛି। ନାହିଁ, କବି କିଏ କବି? ସେଇଠି ତାଙ୍କର ଗୋଟେ ଯେଉଁ ବିଶ୍ୱଶ୍ରୀ ପ୍ରେସ୍, ସେଇଠି ବସୁଥାନ୍ତି ସବୁବେଳେ ଜଣେ କବି, ସେ ହେଉଛନ୍ତି ବ୍ରଜନାଥ ରଥ। ଏବଂ ମୁଁ ତାଙ୍କୁ ହିଁ ଦେଖିବା ପାଇଁ ଯାଏ। କୌତୁହଳ ସୃଷ୍ଟି ହେଇଥାଏ ମନରେ ଏବଂ ମୁଁ ଦେଖେ ସେମିତି ବସିଥାନ୍ତି, ନିରାକାର ନିର୍ବିକାର ଭାବରେ ବସିଥାନ୍ତି, ନିର୍ଲିପ୍ତ ନିରାସକ୍ତ ବସିଥାନ୍ତି। ସମ୍ଭବତଃ ସେ ନିଜ ସହିତ ନିଜର ସଂଳାପ କରୁଥାନ୍ତି। ନିଜସ୍ୱ ସଂଳାପ ମଧ୍ୟ ତାଙ୍କର ଅନ୍ୟ ଏକ କୃତି ଅଛି। ମୁଁ ସେଇଠି ଆସିଲି, ଥରେ ମୁଁ ଲେଖିଥିଲି। ମୋତେ ସାଙ୍ଗମାନେ କହିଲେ, "ତୁ କ'ଣ ଦେଖିଲୁ ସେ କବି ପାଖରେ?" ମୁଁ କହିଲି, ଯାହା ଦେଖିଲି ହୁଏତ ଦୁଇ ପଦ ଲେଖିପାରେ। ନା, କହ। ମୁଁ କହିଲି, କାର ଆଖି କାର ଅଛି ତାଙ୍କ ପରି ଉଦାସ ଗଭୀର ଆଖି, କାର ଅଛି ତାଙ୍କ ପରି ଉଦାସ ଗଭୀର ଆଖି, ସହଜରେ ଆଙ୍କିବାକୁ ବିଶ୍ୱର ମିଳନ ଚିତ୍ର, ନୀରବିତ କୁଞ୍ଜ ବନେ ଛାରଫୁଲ ବ୍ୟଥାର ରଙ୍ଗରେ। ନା, ଇଏ କ'ଣ ସେଇ କବି? ମୁଁ ହଁ, ସେଇ କବି। ମନର ମାନଚିତ୍ର ଅଙ୍କନ କରନ୍ତି ସେ, ବିଶ୍ୱ ମାନବବାଦର କଥା କହନ୍ତି ସେ ଏବଂ ମଣିଷକୁ ମଣିଷ ସହିତ ଯୋଡ଼ିବାର କାମ କରନ୍ତି ସେ। ଏ ସଭ୍ୟତାର ନୂଆ ମୁହଁକୁ ଦେଖନ୍ତି। ଇଏ ମଧ୍ୟ ସ୍ୱଦେଶର ଗୀତ ଗାଆନ୍ତି ଏବଂ କହନ୍ତି, ହେ ମୋର ଭାରତ, ଜନନୀ ଭାରତ, ତୁମକୁ ଖୋଜୁଛି ଆଜି ଯୁଗ ଯୁଗ ଧରି, ଯେତେ ମୁଁ ଖୋଜୁଛି ତୁମେ ତ ଯାଇଛ ହଜି। ଯେଉଁ ଚେତନାର ଭାରତବର୍ଷକୁ ସେ ଖୋଜୁଥିଲେ, କହିବା ବାହୁଲ୍ୟ। ଆଜି ଯେଉଁ ବିଷୟବସ୍ତୁଟି ଆଲୋଚନା ଅଛି, ଆଲୋଚନା ପାଇଁ ରଖାଯାଇଛି, ମୁଁ ବେଶୀ ସମୟ ନେବି ନାହିଁ। ମୁଁ ସେ ଦୁଃସାହସ ତ ନାହିଁ, ସତ୍ସାହସ ବି କରିବି ନାହିଁ, କାରଣ ମୋ ସାମ୍ନାରେ ଆଉ ଦୁଇ ଜଣ ମଧ୍ୟ ବକ୍ତା ଅଛନ୍ତି। ବିଷୟବସ୍ତୁଟି ରହିଛି ବ୍ରଜନାଥଙ୍କ ସାହିତ୍ୟରେ ସାମାଜିକ ଦୃଷ୍ଟିଭଙ୍ଗୀ। ଏ ସାମାଜିକ ଶବ୍ଦଟି ଆକର୍ଷଣର କେନ୍ଦ୍ରବିନ୍ଦୁ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଏ ଭାରତବର୍ଷରେ ସାହିତ୍ୟର ଶୁଭ ସକାଳ ଆସିଛି, ଗୋଟିଏ ସ୍ୱଗତୋକ୍ତିରୁ ଆସିଛି, ଗୋଟେ ସଲିଲୋକ୍ତିରୁ ଆସିଛି। ସେ ସଲିଲୋକ୍ତିଟି କ'ଣ? ମା ନିଷାଦ ପ୍ରତିଷ୍ଠାନ୍ତ ମଗମ ଶାଶ୍ୱତୀ ସମାନ ଯତ କ୍ରୌଞ୍ଚ ମିଥୁନାଥ ଏକ ଅବଧି କାମ ମୋହିତ। ଏ ଦୁଇଟି ଯେଉଁ ଧାଡ଼ି, ଇଏ ହେଉଛି ଭାରତବର୍ଷରେ ସାହିତ୍ୟ ସର୍ଜନାର ପ୍ରଥମ ଅଙ୍କାର। ଜଣେ କବି ଲେଖିଛି। ଭାରତବର୍ଷରେ ଦୁଇ ଜଣ କବି, ସେଇ ଦୁଇ ଜଣ କବିଙ୍କୁ ଛାଡ଼ିଦେଲେ ଏଠି ସାହିତ୍ୟର ପରିକଳ୍ପନା କରିହୁଏ ନାହିଁ। ଜଣେ ହେଲେ ବାଲ୍ମୀକି, ଆଉ ଜଣେ ହେଉଛନ୍ତି ବେଦବ୍ୟାସ। ଆପଣ ଚିନ୍ତା କରନ୍ତୁ, ସାହିତ୍ୟ ଆମେ ଯେତେ ଯାହା ଲେଖି ଆସିଛୁ, ଆପଣ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଆନ୍ତୁ, ସେ ପୁଲିଟଜର ସାହିତ୍ୟ ସମ୍ମାନ ପାଆନ୍ତୁ, ବା ସେ ବୁକର ଆୱାର୍ଡ଼ ପାଆନ୍ତୁ, ବା ସେ ସରସ୍ୱତୀ ସମ୍ମାନ ପାଆନ୍ତୁ, ବା ଯାହା କିଛି ପାଆନ୍ତୁ, ଯେତେ ଯାହା ଯେଉଁମାନେ ଲେଖିଛନ୍ତି, କେଉଁମାନଙ୍କର ସାହିତ୍ୟ ମିଥ୍ ବା ତାଙ୍କର ଯେଉଁ ଚରିତ୍ରମାନେ ଯୁଗ ଯୁଗ ଧରି ମାନବକୁ ପ୍ରଭାବିତ କରି ଆସିଛି, ମାନବୀୟ ଚେତନାକୁ ପ୍ରଭାବିତ କରି ଆସିଛି। ସମସ୍ତେ ମୂଳତଃ ଯେଉଁ ସାହିତ୍ୟରୁ ଉପାଦାନ ଗ୍ରହଣ କରିଛନ୍ତି, ସେଇ ଦୁଇଟି ସାହିତ୍ୟ, ଗୋଟେ ରାମାୟଣ ଆଉ ଗୋଟେ ହେଉଛି ମହାଭାରତ।
ଏବଂ ସେଇ ସାହିତ୍ୟିକ ଯେ ପ୍ରଥମ ସାହିତ୍ୟିକ ହେଲେ ବାଲ୍ମୀକି, ଏଇ ପ୍ରଥମ ଦୁଇ ଧାଡ଼ି କଥାରେ ସେ ଉଲ୍ଲେଖ କରିଛନ୍ତି। ଗାଧେଇକରି ଆସୁଛନ୍ତି, ସେଠି ଦେଖୁଛନ୍ତି କ'ଣ ନା ଗୋଟେ କ୍ରୌଞ୍ଚ ପକ୍ଷୀ ମିଥୁନ ରତ ଅବସ୍ଥା, ବ୍ୟାଧଟିଏ କରିଦେଇଛି ଗୋଟିଏ ପକ୍ଷୀକୁ, ପଡ଼ିଯାଇଛି ଗୋଟିଏ ପକ୍ଷୀ, ଆଉ ଗୋଟିଏ ପକ୍ଷୀ ତାର ସେଇ କ୍ରୌଞ୍ଚିର ମିଥୁନରେ ତା ଆଖିରୁ ବିରହର ଦୁଇ ବୁନ୍ଦା ଲୁହ ଝରି ପଡ଼ିଛି। ସେ ଲୁହଟି କବିଙ୍କ ଉପରେ ପଡ଼ିଛି। ଦେଖିଛନ୍ତି ଅବସ୍ଥା, ଆକଳନ କରିନେଲେ। ଏବଂ ସେଇଠି ସିଏ ହୁଏତ ଚାହିଁଥିଲେ ଅଭିଶାପ ଦେଇପାରିଥାନ୍ତେ ସେ ବ୍ୟାଧକୁ, ସେ ଶିକାରୀକୁ। ତାଙ୍କର ଯେଉଁ ତପୋବଳ ଥିଲା, ରେ ଅଧମ, ରେ ନୃଶଂସ, ରେ ପାମର, ରେ ପାପିଷ୍ଠ, ତୁ ଭସ୍ମ ହେଇଯା, ଭସ୍ମ ହେଇଯାଇଥାନ୍ତା ସେ। ସେ କାମ କରିନାହାନ୍ତି ସେ, ବରଂ ସେ କହିଛନ୍ତି ଗୋଟେ ସମାଜର ସଂହତି ପାଇଁ ଯାହା ଦରକାର, ସେ ସଂହତିକୁ ଯିଏ ନଷ୍ଟ କରିଛି, ବିନ୍ୟସ୍ତ କରିଛି, କ୍ରୌଞ୍ଚ କ୍ରୌଞ୍ଚିଙ୍କର ମିଥୁନ, ସେମାନେ ଯେଉଁ ଖେଳୁଛନ୍ତି, ତାଙ୍କ ଭିତରେ ଯେଉଁ ପ୍ରେମର ଆଳାପ ଚାଲିଛି, ଇଏ ହେଉଛି ଏକ ସାମାଜିକ ସଂହତି। ଏ ସଂହତିରୁ ଯିଏ ବିଚ୍ୟୁତ କରିଦେଇଛି, ତାର କଦାପି ପ୍ରତିଷ୍ଠା ହବ ନାହିଁ, ସାମାଜିକ ପ୍ରତିଷ୍ଠା ହବ ନାହିଁ। ଅତଏବ ଯେଉଁ ଯେଉଁ କର୍ମ ସମାଜକୁ ସୁଗଠିତ କରିବା ପାଇଁ, ବ୍ୟବସ୍ଥିତ କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ ଉଦ୍ଦିଷ୍ଟ, ସେଇ ସାମାଜିକ ଘଟଣାବଳୀକୁ ଯେଉଁମାନେ ବିନ୍ୟସ୍ତ କରିଦିଅନ୍ତି, ବିପର୍ଯ୍ୟସ୍ତ କରିଦିଅନ୍ତି, ସେମାନଙ୍କର କଦାପି ପ୍ରତିଷ୍ଠା ହେବ ନାହିଁ। ଏ ଗୋଟେ କବିର ଅଭିଶାପ ପଡ଼ିଯାଇଛି। ହୁଏତ ସେଇ ଜାତି ଅଦ୍ୟାବଧି ବି ସେମିତି ବୁଲୁଛି, ସେଇ ଗିରି କନ୍ଦର ପାହାଡ଼, ତାର ଏପର୍ଯ୍ୟନ୍ତ ଉନ୍ନତି ହେଇନାହିଁ। କବିର ଅଭିଶାପ। ସେଇ ଅଙ୍ଗୀକାରବଦ୍ଧତା କବି ବ୍ରଜନାଥ ରଥଙ୍କ ନିକଟରେ ଥିଲା ତାଙ୍କ ଚେତନାରେ। ଏବଂ ସିଏ ଯେତେବେଳେ କହୁଛନ୍ତି, ଲେଖୁଛନ୍ତି, ଗୋଟିଏ ପଦ ସେ ଲେଖିଛନ୍ତି, ସାଣ ଦିଆ ଖର ତରବାରୀ ଭଳି କଲମ ଯଦି ମନ ଉଠିଲା ଝଳି, ନ ଲେଖିଲା ଯଦି ସତ୍ୟର ବାଣୀ, ଯାହା ସେ ଭାବିଲା ଠିକ, ଯାହା ସେ ଦେଖିଲା ଠିକ ନୁହଁ, ଯାହା ସେ ଭାବିଲା ଠିକ, ଲେଖକ ହୋଇବା ଧିକ୍ ମୋହର, କବି ବୋଲାଇବା ଧିକ୍। ଏ କଥା ଗୁଡ଼ିକ କବି କହିପାରେ, ଆଉ ସେ କବି ହେଉଛି ବ୍ରଜନାଥ ରଥ। ତେଣୁ ମୋର କଲମ ଯଦି ଯାହା ଠିକ ଭାବିଲା, ଆଖିକୁ ଯାହା ଦେଖାଯାଏ ସବୁ ଗୁଡ଼ିକ ଠିକ ନୁହେଁ ଆଜ୍ଞା। ଯେଉଁ ଚେହେରା ଆମେମାନେ ଦେଖୁ, ଅନେକ ଲୋକ ତାଙ୍କ ଚେହେରାରେ ବାଘ ଭଳିଆ ଦେଖାଯାଉଥିବେ, କିନ୍ତୁ ତାଙ୍କ ଭିତରେ ଯେଉଁ ଚେତନାଟି ସେ ମୂଷାଠାରୁ ବି ଆହୁରି ହୁଏତ ଦୁର୍ବଳ ହେଇଥାଇପାରେ, ଭୀରୁ ହେଇଥାଇପାରେ। ଯାହା ଦେଖାଯାଏ ତାହା ଠିକ ନୁହଁ, ଯାହା ଦେଖାଯାଏ ନା, ଯାହା ଅନୁଭବ କରାଯାଏ ତାହା ହିଁ ଠିକ। କବିଟିଏ ସେଇଥିପାଇଁ ନିର୍ଭୀକ। ମହଲା ସାର୍ କହୁଥିଲେ ଯେ କବିଟେ କେତେ ନିର୍ଭୀକ ହେଇପାରେ, ମନୋଜ ଦାସ କେତେ ନିର୍ଭୀକ। କାରଣ ସିଏ ଯଦି ନିର୍ଭୀକ ନ ହେବ, ତାର ଲେଖା କୌଣସି ସମାଜକୁ ଉଦ୍ବୁଦ୍ଧ କରିବ ନାହିଁ, ପିଢ଼ିମାନଙ୍କୁ ଉଦ୍ବୁଦ୍ଧ କରିବ ନାହିଁ। ତେଣୁ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପିଢ଼ିଟା କିଛି ବୁଝୁନି, ଲଘୁ ଭାବରେ ତାଙ୍କୁ କହିଛନ୍ତି ବ୍ରଜନାଥ ରଥ, ଅତି ଲଘୁ ଭାବରେ ଯୁବକ ଯୁବତୀମାନଙ୍କୁ କହିଛନ୍ତି, ଡିସ୍କୋ ଯୁଗର ବାଳକ ଆଗରେ ଡିସ୍କୋ ଯୁଗର ଭୟ, କିସ୍କୁ ଆମର ପରବାୟ ନାହିଁ, କିସ୍କୁ ବି ନାହିଁ ଭୟ। ଡିସ୍କୋ ଯୁଗରେ କାର୍ତ୍ତିକ ଆମେ ମର୍ତ୍ତ୍ୟରେ ଅବତରି, ଗୋଟିଏ ହାତରେ ଭୁଜାଲି ଆମର, ଅନ୍ୟ ହାତରେ ଛୁରୀ, କି ବ୍ୟଙ୍ଗ ବିଦ୍ରୂପ। ଏବଂ ବାଳିକାମାନଙ୍କୁ କହିଛନ୍ତି, ତରୁଣୀମାନଙ୍କୁ କହିଛନ୍ତି, ଡିସ୍କୋ ଯୁଗର ବାଳିକା ଆମେ, ଡିସ୍କୋ ଯୁଗର ଗର୍ଲ, କିସ୍କୁ ଆମର ପରବାୟ ନାହିଁ, ଆମେ ତ ବ୍ୟୁଟି ପାର୍ଲର। ଏ କବି, ଏଇ ମାଟିର କବି ବ୍ରଜନାଥ ରଥ କେତେବେଳେ ବ୍ୟଙ୍ଗ ବିଦ୍ରୂପରେ, କେତେବେଳେ ଶାଣିତ ଭାଷା, କେତେବେଳେ ମନ୍ଦ୍ର ମଧୁର ଏବଂ ନିଶବ୍ଦ ପ୍ରତିବାଦ ଭାବରେ ଲେଖନୀ ଚାଳନା କରିଛନ୍ତି। ସେ କେମିତି ପ୍ରଭାବିତ ହେଇଛନ୍ତି ଅନ୍ୟମାନଙ୍କ ପାଖରେ। 1936ରେ ତାଙ୍କର ଜନ୍ମ, 12 ଜାନୁଆରୀ, ଏବଂ ତାଙ୍କର ତିରୋଧାନ ହୁଏ 31 ମେ 2014। ଯେଉଁ 2014ରେ ତାଙ୍କର ସେ ସିକ୍ ବେଡ଼୍ରେ ଥିଲାବେଳେ ମୁଁ ଯାଇଥିଲି, ତାଙ୍କୁ ଦେଖା କରିଥିଲି। ଆଉ ସେତେବେଳେ ସେ ଚିହ୍ନି ପାରୁନଥିଲେ ମଣିଷମାନଙ୍କୁ, ତଥାପି କଷ୍ଟ କରିକି ଚିହ୍ନିଲେ। ଯାହା ହେଉ, ସେ ଯେଉଁ ସମୟରେ ଜନ୍ମ ହେଇଛନ୍ତି, ସେ ସମୟରେ ପରାଧୀନତା ରାଜ କରୁଛି ଭାରତବର୍ଷରେ।
କହିଲେ ଅନେକ କିଛି କହିବାର ଅଛି, କାହିଁକିନା ଯେଗୁଡ଼ା ସବୁ ହୃଦୟ ରଙ୍ଗ ନେବା କଥା ଅଛି, ସେଗୁଡ଼ିକ କହିଲେ ଆପଣମାନଙ୍କୁ ଭଲ ଲାଗିବ, କିନ୍ତୁ ସମୟ ସେ କେଉଁମାନଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଗୋଟିଏ ପଟରେ ଯେତେବେଳେ ଜାତୀୟତାବାଦ ଚେତନାର ମନ୍ତ୍ର ଉଚ୍ଚାରଣ କରୁଛନ୍ତି କବି ଗୋଦାବରୀଶ ମହାପାତ୍ର, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ତାନ୍ତ୍ରିକ ତନ୍ତ୍ର ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ ପୃଥିବୀ ବିଦାରୀ ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ ଖରଧାର ଶତ ସରଦାର ଶିର କର ଉନ୍ନତ ତାର ଉଠ ଉତ୍କଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି ଉଠୁ ଗତ ଗୌରବ ଭୂତ ଗୌରବ ମୃତ ଗୌରବ ରାଜି। ଏ ପ୍ରକାର ଯେତେବେଳେ ବଜ୍ର ନିର୍ଘୋଷ ଆହ୍ୱାନ ଆସୁଛି, ସେଇ ସମୟରେ ଅପର ପାର୍ଶ୍ୱରେ ମନମୋହନ ମିଶ୍ର ଡାକରା ଦେଉଛନ୍ତି, ପାରୁଛୁ ଯଦି ଚିରା ସମାଜ। ଏ ସମାଜଟାକୁ ଚିରା ସମାଜ କେଉଁମାନେ କରିଛନ୍ତି ନା ଜାଣି ଶୁଣିକି ସମାଜଟାକୁ ଚିରିକି ଫାଳ ଫାଳ କରିଦେଇଛନ୍ତି ଯେଉଁ ବୁର୍ଜୁଆ ମାନେ, ଯେଉଁ ସାମନ୍ତବାଦୀ ମାନେ ଶାସନ କରିବା ପାଇଁ ସୁବିଧା ହେବ ବୋଲି ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଏ ସମାଜକୁ ଚିରି ଦେଇଛନ୍ତି। ସେତେବେଳେ ସେ ଆହ୍ୱାନ ଦେଉଛନ୍ତି, ପାରୁଛୁ ଯଦି ତୁ ଚିରା ସମାଜ, ଯେତେ ଇଚ୍ଛା ତୁ ପକାରେ ଥାଳି, ଆଜି ଯାହାର ପଡ଼ିଛି ପାଳି। ଭୋକ ଯେଉଁଠି ମୂରତି ଥରେ କୋଟି ମଣିଷ ପଞ୍ଜରା ତଳେ ରେ, ସେଇ ପଞ୍ଜରା ତଳେ ମରଣ ଖେଳେ ବିକଟ ଲୁଚ କାଳିରେ, ଆଜି ପଡ଼ିଛି ଯାର ପାଳି, ଆଜି ପଡ଼ିଛି ଯାର ପାଳି। ଭାଳରେ ଜାଳରେ ଭାଳରେ ଜାଳରେ ଅତ୍ୟାଚାର ଅବରୋଧେ ମୁକତି ମଶାଲରେ, ଦେଶେ ଦେଶେ ଜଳିଲାଣି ମୁକତିର ଆଲୁଅ, ସାବଧାନ ତୁ ହୁଅରେ ହୁସିଆର ତୁ ହୁଅ, ସାବଧାନ ତୁ ହୁଅରେ ହୁସିଆର ତୁ ହୁଅ, ଭାଳରେ ଜାଳରେ ଅତ୍ୟାଚାର ଅବରୋଧେ ମୁକତି ମଶାଲରେ। ମନମୋହନ ମିଶ୍ର ତାଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି କବି ବ୍ରଜନାଥ ରଥ। ସେ ସ୍ଥିର କରୁଛନ୍ତି କ'ଣ କରିବେ, କେଉଁ ଦିଗକୁ ଲେଖନ ଚାଳନା କରିବେ। ଏବଂ ସେହି ସମୟରେ ମଧ୍ୟ ଆସୁଛନ୍ତି ସାମ୍ୟବାଦ ଚେତନା, ପ୍ରଗତିବାଦୀ ଚେତନା ଅନ୍ୟତମ ଯୋଗ୍ୟତମ କବି ହେଉଛନ୍ତି ସଚ୍ଚି ରାଉତରାୟ। ସେ ଦେଖୁଛନ୍ତି କେଉଁଠି ମେହନତି ମଣିଷର କଥା କାହିଁକି ସ୍ୱାଧୀନତା ପ୍ରାପ୍ତ ହୋଇଯାଇଛି। 1947 ମସିହା ପରେ ଆଉ ପ୍ରଗତିବାଦ ଚେତନା ନାହିଁ। ଗୋଟେ କବିତା ଲେଖିବା ପାଇଁ ତ ଗୋଟେ ପୃଷ୍ଠଭୂମି ଦରକାର ନା ନାହିଁ, ଗୋଟେ ବ୍ୟାକଗ୍ରାଉଣ୍ଡ ଦରକାର। ତ ଯେଉଁ ବ୍ୟାକଗ୍ରାଉଣ୍ଡକୁ ନେଇକରି ପ୍ରଗତିବାଦୀ ଚେତନାଟା ଆରମ୍ଭ ହୋଇଥିଲା ଓଡ଼ିଆ ସାହିତ୍ୟରେ 1935 ମସିହାର ଭଗବତୀ ଚରଣ ପାଣିଗ୍ରାହୀଙ୍କର ନେତୃତ୍ୱରେ, 1947 ବେଳକୁ ସେ ଚେତନାଟା ସେଇଠି ଅଟକି ଯାଉଛି, ଭାରତ ସ୍ୱାଧୀନ ହେଇଯାଉଛି। ଏବଂ ଭାରତ ସ୍ୱାଧୀନ ହେଇସାରିଲା ପରେ ସେଠି ହିରୋ ଭାବରେ ଆସୁଛନ୍ତି କିଏ ନା ମହାତ୍ମା ଗାନ୍ଧୀ। ଆକସ୍ମିକ ଭାବରେ ଅନ୍ତର୍ଧାନ ହେଇଯାଉଛନ୍ତି ଆମର ସୁଭାଷ ଚନ୍ଦ୍ର ବୋଷ। ଲେନିନ୍ ମୃତ୍ୟୁବରଣ କରିସାରିଲେଣି 1924ରେ। ଓଡ଼ିଶାର ଯେଉଁ ମୁରବୀ ସ୍ଥାନୀୟ ଉତ୍କଳମଣି ଗୋପବନ୍ଧୁ ଦାସ 1928ରେ ଚାଲିଗଲେଣି। କୁଳବୃଦ୍ଧ ମଧୁସୂଦନ ଦାସ ଚାଲିଗଲେଣି 1934ରେ। ତ ସେତେବେଳେ କିଏ ଜଣେ ଅଛି ଯେ ପ୍ରେରଣା ଦେବ, ହାତ ଧରିକି ଆଙ୍ଗୁଳି ଧରିକି ନେଇଯିବ? ତ ସେତେବେଳେ ଏଇମାନଙ୍କର ଯେଉଁମାନେ ପୃଷ୍ଠପୋଷକ ଥିଲେ ବା ତାଙ୍କର ଚିନ୍ତନର ପୃଷ୍ଠପୋଷକ ଥିଲେ, ତାଙ୍କର ଚେତନାର ପୃଷ୍ଠପୋଷକ ଥିଲେ, ସେମାନଙ୍କର କଥା ସିଏ ପଢ଼ୁଛନ୍ତି, ଉଦ୍ବୁଦ୍ଧ ହେଉଛନ୍ତି। ଚିନ୍ତା କରନ୍ତୁ, ମାର୍କ୍ସବାଦ କଥା ଯେଉଁ ଆପଣମାନେ କହୁଛନ୍ତି, ଓଡ଼ିଆ ସାହିତ୍ୟରେ ମାର୍କ୍ସବାଦର ବଡ଼ କଥା ନୁହେଁ। ମାର୍କ୍ସବାଦ ଆସିଛି ଶ୍ରମିକମାନଙ୍କର ଶ୍ରେଣୀ ଚେତନା। ଏଠି ଓଡ଼ିଶାରେ ସେତେବେଳେ ଶ୍ରମିକ କାହିଁକି? କାରଣ ଏଠି ତ ଶିଳ୍ପ ନାହିଁ ନା। ଏଠି ଯେତେବେଳେ ଆପଣଙ୍କର ଗଢ଼ା ଯାଉଛି ହୀରାକୁଦ ବନ୍ଧ 1956, ପାରାଦୀପ ତିଆରି ହେଉଛି 1964, ସେଠି ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେଉଛି 1961 62। ତ ସେତେବେଳେ 47 ମସିହାରେ ଶିଳ୍ପ କାହିଁକି? ତ ଏଠି ଶ୍ରମିକମାନଙ୍କର କଥାକୁ ନେଇକି କ'ଣ ଲେଖାଯିବ? ତେଣୁ ଏଠି ମୂଲିଆମାନଙ୍କର କଥା, କୃଷକମାନଙ୍କର କଥା, ସେଇମାନଙ୍କ କଥାକୁ ନେଇକି ଲେଖାଯାଉଛି। ତେଣୁ ମାର୍କ୍ସବାଦ କାହିଁକି? ବରଂ ଆମର ଏଠି ମାର୍କ୍ସବାଦ ଠାରୁ ଆହୁରି ବଳିଷ୍ଠ ଚେତନା, ମୁଁ ଯେଉଁ କହିଥିଲି ଆପଣମାନଙ୍କୁ ଯେ ଏଠି ସବୁ ସମୟରେ କ'ଣ ନା ମିଥକୁ ନେଇକି ଗୋଟିଏ ପଟରେ ରହିଲେ ଈଶ୍ୱର, ଆଉ ଗୋଟେ ପଟରେ ରହିଲେ ଅସୁର। ତ ଈଶ୍ୱରମାନଙ୍କର ହେଲେ ଦେବତାମାନଙ୍କର ଦଳ, ଏପଟେ ହେଲେ ଅସୁର ଦାନବମାନଙ୍କର ଦଳ। ଏଠି ଯେଉଁ ସମୁଦ୍ର ମନ୍ଥନଟା ହେଉଛି, ସେ ସମୁଦ୍ର ମନ୍ଥନଟା ହେଉଛି ସମାଜ।
ଏ ସମାଜକୁ ମନ୍ଥନ କରିକି ଯାହା ଯାହା କିଛି ଉନ୍ନତ ଜିନିଷ ବାହାରୁଛି, ତାକୁ ଦେବତାମାନେ ନେଇ ପଳେଇ ଯାଉଛନ୍ତି। ସେଠି ଅନେକ କିଛି ବାହାରିଛି, ଐରାବତ ହସ୍ତି ବାହାରିଛି, ପାରିଜାତ ପୁଷ୍ପ ବାହାରିଛି, ଲକ୍ଷ୍ମୀ ବାହାରିଛି, ଧନୁ ବାହାରିଛି, କାମଧେନୁ ବାହାରିଛି, ରମ୍ଭା ବାହାରିଛନ୍ତି, କେତେ କ'ଣ ବାହାରିଛନ୍ତି। ତ ଏସବୁ ବାହାରିଲା ପରେ ଏମାନେ କହିଛନ୍ତି, ଅସୁର ଯେଉଁମାନେ ଦାନବମାନେ କହିଛନ୍ତି, ରେ ବିଳାସୀ ଦଳ, ରେ କମଳା ବିଳାସୀ ଦଳ, ତମେ ସବୁ ନେଇଯାଅ, ଆମକୁ ଟିକେ ଦିଅ, ଯାହା ଖାଇଲେ ଆମକୁ ଆଉ ଭୋକ ହବ ନାହିଁ। କ୍ଷୁଧା, କ୍ଷୁଧାଠାରୁ ବଡ଼ ରାକ୍ଷସ ଆଉ କିଛି ନାହିଁ। ତ କ'ଣ ଟିକେ କଲେ ଆମେ ଟିକେ ଆଉ ଏ ଯୋଉ କ୍ଷୁଧା ରାକ୍ଷସର କବଳରୁ ମୁକ୍ତି ପାଇବା, ସେ ଅମୃତ ଟିକକ ଦିଅ। ତାକୁ ସେମାନେ ମଧ୍ୟ ଦେଇନାହାନ୍ତି, ଛଡ଼େଇ ନେଇଛନ୍ତି। ଦେବତାମାନେ କୂଟ କପଟ କରିକି ତ ଛଡ଼େଇ ନେଇଛନ୍ତି। ତ ଏଇ ଚେତନା ଆମର ସାହିତ୍ୟକୁ ଉଦ୍ବୁଦ୍ଧ କରିଛି ଯୁଗେ ଯୁଗେ। ସେ ଦେବତାମାନେ ହେଲେ ବୁର୍ଜୁଆ, ତ ଏଠି ଏ ଯେଉଁ ଦାନବମାନେ ହେଲେ, ଯାହା ଆପଣମାନଙ୍କ ଭାଷାରେ, ଯେଉଁ ମାର୍କ୍ସବାଦଙ୍କ ଭାଷାରେ ପ୍ରୋଲେଟାରିଏଟ୍। ତେଣୁ ସେଠି ସେ ଖୋଜିଛନ୍ତି କ'ଣ କ'ଣ କୋଉ ଜାଗାରେ ଏମାନଙ୍କର ଅଛି ପ୍ରତିଦାନ, ଯାହା କହିନାହିଁ ଇତିହାସ, ଯାହା କହିବା କଥା କହିନି, ପ୍ରାଧାନ୍ୟ ଦେବା କଥା ଦେଇନି। ତ କୋଣାର୍କକୁ ଦେଖିଛନ୍ତି, ଓଡ଼ିଶାର ଯେଉଁ ଛବିଟା, ତାର ଯେଉଁ କଳାର କୋଣାର୍କ, ସାହିତ୍ୟର କୋଣାର୍କ, ସବୁଥିରେ ସେ ହେଉଛି ଗୋଟେ ପ୍ରତୀକ। ଏବଂ ସେ ଲେଖିଛନ୍ତି, ସେଠି ଅଛି ଖାଲି କଳାର ଫସଲ, ସପନର ନୀଳ ଢେଉ, ହୀରାର ସୂର୍ଯ୍ୟ ପାହାନ୍ତି ପ୍ରହରେ ପ୍ରଣାମ ତ ନେଉ ନେଉ କହିଯାଏ ଧରା କାନେ, ଜୀବନର ଯେତେ କ୍ଷତ ଅପମାନ ଗାଇ ନାହିଁ କିଏ ଗାନେ। ରମ୍ୟ କଳାର ଲୀଳା କିଛି ତ କହିନି, ମଣିଷର କଥା କହିବାର ଯାହା ଥିଲା, ଯେଉଁମାନଙ୍କର କଥା କହିବାର ଥିଲା, ସମାଜକୁ ଯେଉଁମାନେ ଗଢ଼ନ୍ତି, ଯେଉଁଠି ଏ ମଞ୍ଚ ଆଜି ଆପଣମାନେ ଗଢ଼ିଛନ୍ତି, ଏ ମଞ୍ଚ ଯଦି ଭାଙ୍ଗିଯିବ, ଆପଣମାନେ ହିଁ କାନ୍ଧ ଲଗେଇକିରି ଏ ମଞ୍ଚ ଗଢ଼ିଦେବେ। ମଞ୍ଚ ହେଲେ ଆମେ ଏଠି ବସିକିରି ଭାଷଣ ଦେବୁ। ମଞ୍ଚ ଗଢ଼ୁଥିବା ଲୋକମାନେ ମାନ୍ୟତା ପାଉନାହାନ୍ତି ଯୁଗେ ଯୁଗେ। ମଞ୍ଚରେ ବସିଥିବା ଲୋକମାନେ ସବୁବେଳେ ହିଁ ମାରି ନେଇଯାଉଛନ୍ତି ତାଙ୍କର ସବୁ କିଛି। ବେଶୀ କିଛି ଆଉ କହିବି ନାହିଁ। ତ ସେଇ ଗୋଟିଏ କଥା, ଯେଉଁ ସାମ୍ୟବାଦ ଚେତନାର କଥା ତାଙ୍କ ସାହିତ୍ୟରେ ସବୁଠାରୁ ବେଶୀ ଗୁରୁତ୍ୱ ବହନ କରିଛି, ମଣିଷର କଥା ସେ କହିଛନ୍ତି। ମୁଁ ଆଶା କରିବି ଅନ୍ୟମାନଙ୍କ ପାଖରେ ଆପଣ ଟିକେ ଶୁଣି, ମୋତେ କହିବାର ଥିଲା, ଆଉ ଯଦି କେବେ ସୁବିଧା ହୁଏ ଆସିବି କହିବି, କାହିଁକିନା ତାଙ୍କର କଥା ବହୁତ ଦୀର୍ଘ। ତେବେ ଆପଣମାନେ ମୋତେ ସହ୍ୟ କରିଛନ୍ତି, ସମୟ ଧୈର୍ଯ୍ୟ ସହିତ ଶୁଣିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞ ରହୁଛି। ଜୟ ଜଗନ୍ନାଥ।